ମୁଁ ଆଜି ଯେଉଁ ବଜେଟ୍ 2024-25ର ଶ୍ରୀମତୀ ନିର୍ମଲା ସୀତାରମନ ଆଜି ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରିଛନ୍ତି, ସେଥିରେ ଓଡ଼ିଶା ପ୍ରତି ଯେଉଁ ଖାସ କରି ଧ୍ୟାନ ଦିଆଯାଇଛି, ଟୁରିଜମ ସେକ୍ଟର ପାଇଁ ହଉ, ମହିଳାଙ୍କ ପାଇଁ ହଉ, ଗରିବଙ୍କ ପାଇଁ ହଉ, ଯୁବକଙ୍କ ପାଇଁ ହଉ ଏବଂ କୃଷି କ୍ଷେତ୍ରର ପାଇଁ ହଉ କିମ୍ବା ଶକ୍ତି କ୍ଷେତ୍ର ପାଇଁ ଯେଉଁ ବି ସେଥିରେ ଦିଆଯାଇଛି, କୁହାଯାଇଛି, ସ୍ୱାଗତ ଯୋଗ୍ୟ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ସାମ୍ନାରେ, ଗତ କିଛି ଦିନ ପୂର୍ବରୁ ଅର୍ଥମନ୍ତ୍ରୀମାନଙ୍କର ଗୋଟେ ମିଟିଂ ଶ୍ରୀମତୀ ନିର୍ମଲା ସୀତାରମନ ଡାକିଥିଲେ ଦିଲ୍ଲୀରେ, ଯେଉଁ ମିଟିଂରେ ମୋତେ ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ ଆଟେଣ୍ଡ କରିବା ପାଇଁ ପଠେଇଥିଲେ। ସେ ମିଟିଂରେ ଆମେ ଯାହା ଯାହା ଦାବି ରଖିଥିଲୁ କେନ୍ଦ୍ର ସରକାରଙ୍କ ପାଖରେ, ତାକୁ ସେ ଇନକ୍ଲୁଡ କରିଛନ୍ତି। ତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ମୁଁ ଦେବା ପାଇଁ ଚାହେଁ। ଏବଂ ଯଦି ଆପଣ ମୁଖ୍ୟ ଆଉଟଲାଇନ୍ ଅଫ୍ the budget ଦେଖିବେ, ଯେଉଁ ଟୁରିଜମ ସେକ୍ଟରରେ ଓଡ଼ିଶାର କୋଷ୍ଟ ଲାଇନକୁ ନେଇକରି, ଆମର ମନ୍ଦିର ମାନଙ୍କୁ ନେଇକରି, ଆମ ହେରିଟେଜ ସାଇଟ୍ସକୁ ନେଇକରି, ଜଙ୍ଗଲକୁ ନେଇକରି, ଇକୋ ଟୁରିଜମ ହଉ, ଏସବୁକୁ ନେଇକରି ଯେଉଁ ପ୍ରକାର ପ୍ରଧାନତା ଦେଇକରି ସେ ଟୁରିଜମ ସେକ୍ଟରର ଡେଭଲପମେଣ୍ଟ କଥାଟା କହିଛନ୍ତି, ତା ଦ୍ୱାରା ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର କୃଷକ କ୍ଷେତ୍ରରେ ଯେଉଁ କହିଛନ୍ତି, ତା ଦ୍ୱାରା ଲୋକ ପଲାୟନ ନ କରିକରି, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ନ ଯାଇକରି ଏଠି ଓଡ଼ିଶାରେ ତାଙ୍କୁ କାମ ମିଳିବ, ଏ କଥାଟା ବି ସେଥିରେ କୁହାଯାଇଛି। ମୁଁ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଶ୍ରୀମତୀ ନିର୍ମଲା ସୀତାରମନଙ୍କୁ ଧନ୍ୟବାଦ ବି ଦେବା ପାଇଁ ଚାହିଁବି। ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ଓଡ଼ିଶାରେ ନିର୍ବାଚନ ସମୟରେ ବୁଲିଲା ସମୟରେ ସେ ଯାହା ଯାହା ଓଡ଼ିଶାବାସୀଙ୍କୁ କହିଥିଲେ, ତାହା ଧ୍ୟାନରେ ରଖିକରି ତାଙ୍କ ବଜେଟରେ ବ୍ୟବସ୍ଥା କରିଛନ୍ତି।
ସାର୍, ବିଜେଡି କହୁଛି ଚିରାଚରିତ ବଜେଟ୍। ବିହାର ଆଉ ଆନ୍ଧ୍ରକୁ ଯେମିତି ଗୁରୁତ୍ୱ ମିଳିଛି, ଓଡ଼ିଶା ପାଇଁ ସେମିତି କିଛି ସ୍ୱତନ୍ତ୍ରତା ନାହିଁ।
ସେ ତ ତାଙ୍କ କଥାକୁ ଯଦି ରଖିବାର ଥିଲା ତ ହାଉସରେ ରଖିଥାନ୍ତେ। ସେ ତ ୱାକଆଉଟ୍ କରିକରି ଗଲେ। ନନ୍ ଇସ୍ୟୁକୁ ଇସ୍ୟୁ ବନେଇବା ତାଙ୍କର ସବୁବେଳେ ମୁଦ୍ଦା ରହିଥାଏ। ତାଙ୍କର ସାଂସଦମାନେ ଅଛନ୍ତି, ସେ ବଜେଟ୍ ଉପରେ ଯେବେ ତାଙ୍କ କଥା ରଖିବେ ପାର୍ଲାମେଣ୍ଟରେ, ସେଥିରେ ଆପଣ ଦେଖିବେ କ'ଣ କହୁଛନ୍ତି ସେମାନେ।
ତ ଲାଗୁନି କି ଓଡ଼ିଶାରେ ଗୋଟେ ସରକାର ଗଠନ କରିବାରେ ମୋଦି ସରକାର ଓଡ଼ିଶାର 20 ଏମପି, କିନ୍ତୁ ଓଡ଼ିଶା ପାଇଁ ଗୋଟେ ପ୍ୟାକେଜ ଆବଶ୍ୟକତା ନଥିଲା ଆଉ?
ଦେଖନ୍ତୁ, ଓଡ଼ିଶାର 20 ଏମପି ଅଛନ୍ତି ବୋଲିକରି ଆପଣ ଯେଉଁ କଥା କହୁଛନ୍ତି, ଯେତେ ଓଡ଼ିଶାକୁ ଦିଆହେଇଛି ବଜେଟରେ, ୟା ପୂର୍ବରୁ କେବେ ଆପଣ ପାଇଥିଲେ କି? 20 ଏମପି ଆପଣଙ୍କର ଆଜି ଓଡ଼ିଶାରୁ ଅଛନ୍ତି ବୋଲିକରି ତ ଆପଣ ଏଇ ପ୍ୟାକେଜ ପାଉଛନ୍ତି। This is the biggest budget ଯୋଉଟା ଓଡ଼ିଶା ପାଇଁ ଦିଆଯାଇଛି କେନ୍ଦ୍ର ଦ୍ୱାରା। ୟା ପୂର୍ବରୁ ଚାହେ ଉପା ସରକାର ସମୟରେ ଆପଣ ଦେଖନ୍ତୁ, ଆପଣ କେତେ ପାଉଥିଲେ, ଆଜି ଆପଣ କେତେ ପାଇଛନ୍ତି। ତ ୟା ଉପରେ ଆରୋପ ପ୍ରତି ଆରୋପ ସବୁବେଳେ ଯିଏ ବିରୋଧରେ ଥାଏ ସେ କରେ। ତ ଆମେ ସେଟାକୁ ନେଇ ଯୋଉଟା ଆପଣ ଜେନେରାଲ ପବ୍ଲିକର ବି ରିଆକ୍ସନ ଯାହା ଟିଭିରେ ମୁଁ କିଛି ସମୟ ପୂର୍ବରୁ ଦେଖୁଥିଲି, ଜେନେରାଲ ପବ୍ଲିକ ବି ବାୟ ଆଣ୍ଡ ଲାର୍ଜ ଆପଣ ଦେଖନ୍ତୁ, ଏକ୍ସପୋର୍ଟ ଅଫ ମରିନ୍ ପ୍ରଡକ୍ଟସକୁ ନେଇକରି ବି କୁହାଯାଇଛି। Odisha is today the second largest state ଯାହାର marine products, sea food export କରାଯାଉଛି। Odisha is the second largest. ତ ତାହାକୁ ବି ନେଇକରି ସ୍ପଷ୍ଟ ଆକାରରେ କୁହାଯାଇଛି, ଟୁରିଜମ ସେକ୍ଟର ତ ଯୋଉଟା ଅଣ୍ଡର ଡେଭଲପ, 24 ବର୍ଷର ସରକାର ଓଡ଼ିଶାରେ ଟୁରିଜମ ଡେଭଲପମେଣ୍ଟ ପାଇଁ କିଛି ପଦକ୍ଷେପ ନେଇଥିଲେ କି? ଆଜି ଯେବେ କେନ୍ଦ୍ର ସରକାର ଓଡ଼ିଶାର ଟୁରିଜମକୁ ଡେଭଲପ କରିବା ପାଇଁ ତାହା ପାଇଁ ଘୋଷଣା କରିଛନ୍ତି, ତା ଉପରେ ସେମାନେ special package, what is special package? ଆପଣଙ୍କର ଏନର୍ଜି ସେକ୍ଟର ହଉ, ଆପଣଙ୍କର ଏଗ୍ରିକଲଚର ସେକ୍ଟର ହଉ, ଆପଣଙ୍କର ଟୁରିଜମ ସେକ୍ଟର ହଉ, ଏସବୁ ସେକ୍ଟରକୁ ଯୋଉ ସ୍ପେଶାଲ, ଚାହେ ଆପଣଙ୍କ ସି ଫୁଡ ଏକ୍ସପୋର୍ଟ ସେକ୍ଟର ହଉ, ତା ପାଇଁ ଯାହା ଯାହା ଘୋଷଣା କରାଯାଇଛି, ତାହାକୁ ସୁନିଶ୍ଚିତ ଆକାରରେ ଆଗାମୀ ଦିନରେ ଓଡ଼ିଶା ଲୋକମାନେ ବେନିଫିଟ ପାଇବେ ଏବଂ ଆମେ ସମସ୍ତେ ମିଳିକରି ଏହାକୁ ସ୍ୱାଗତ କରିବାର ଆବଶ୍ୟକତା ଅଛି।
ସାର୍, ମିଶନ ପୂର୍ବୋଦୟରେ କେନ୍ଦ୍ରୀୟ ବଜେଟ ତ ତାର ମିଶନ ପୂର୍ବୋଦୟରେ କେନ୍ଦ୍ରୀୟ ବଜେଟ ତ ପ୍ରତିଫଳନ ଦେଖାଗଲା, ରାଜ୍ୟ ବଜେଟରେ ଏହାର କେମିତି ପ୍ରତିଫଳନ ରହିବ?
ରାଜ୍ୟ ବଜେଟ ଆସୁଛି, ଆପଣ ତାହାକୁ ଦେଖିଲା ପରେ ଆପଣ କହିବେ, କାହିଁକି ଆପଣ ଜାଣୁଛନ୍ତି କି ବଜେଟ ହେଉଛି ଗୋଟେ secret document. Before presentation of the budget ଆପଣଙ୍କ ସାମ୍ନାରେ ମୁଁ ତାହାକୁ ଖୁଲାସା କରିପାରିବି।
ଆଜ୍ଞା, କିନ୍ତୁ ଓଡ଼ିଶାକୁ ଦରକାର ଥିଲା କି ସ୍ପେଶାଲ ଆସିଷ୍ଟାନ୍ସ?
ଓଡ଼ିଶାକୁ ଯେତିକି ଆସିଷ୍ଟାନ୍ସ ଦରକାର ଅଛି, କେନ୍ଦ୍ର ସରକାର ସେ ହ୍ୟାଣ୍ଡ ହୋଲ୍ଡିଂ କରିକରି ରୋଡ ଇନଫ୍ରାଷ୍ଟ୍ରକ୍ଚରକୁ ନେଇ ନିଅନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ କଥାକୁ ନେଇ ନିଅନ୍ତୁ, ସବୁ ପ୍ରକାର ଯୋଜନାର ବ୍ୟବସ୍ଥା ଏ ବଜେଟରେ କରାଯାଇଛି। Odisha will get its due, more than its due share in this budget. Thank you.
Sir, ପୋଲାଭରମକୁ ନେଇକି ଆନ୍ଧ୍ରକୁ ସୁପାରିଶ ଦିଆଗଲା ଏବଂ ପୋଲାଭରମ ତ୍ୱରାନ୍ୱିତ କରିବା ପାଇଁ କୁହାଗଲା। ଉଭୟ ବିଜେଡି ଆଉ କଂଗ୍ରେସ କହୁଛନ୍ତି ଯେ ମାଲକାନଗିରିର ଅନେକ ଗାଁ ବୁଡ଼ିଯିବ ସାର୍, ଅନେକ ଆଦିବାସୀ ବିସ୍ଥାପିତ ହେବେ, ଜଙ୍ଗଲ ଜମି।
ଆପଣମାନଙ୍କୁ ଭଲ ଭାବରେ ଜଣା ଅଛି, ଯୋଉ ସମୟରେ ସେମାନେ ସତ୍ତାରେ ଥିଲେ, ସେମାନେ ଯେବେ ସତ୍ତାରେ ଥିଲେ, ପୋଲାଭରମ ବିଷୟକୁ ନେଇକରି ଆଜିର ବିଜେପି ଓଡ଼ିଶାରେ ଯୋଉ ସରକାରକୁ ଆସିଛି, ବାରମ୍ବାର ସେ କଥାକୁ ଉଠାଉଥିଲା ଏବଂ ଯେବେ ସେଠିକାର ସରକାର ଆନ୍ଧ୍ରା ଆଉ ଓଡ଼ିଶା ସରକାରକୁ ବସିବା ପାଇଁ ନିର୍ଦ୍ଦେଶ ବି ଦିଆହେଇଥିଲା, ଓଡ଼ିଶା ସରକାର ତାଙ୍କ ସାଙ୍ଗରେ ବସିଲେ ନାହିଁ। ଏବଂ ଯୋଉ ସମୟରେ ନ୍ୟାସନାଲ ପ୍ରୋଜେକ୍ଟଟା ଘୋଷଣା କେନ୍ଦ୍ର କରିଥିଲା ପୋଲାଭରମକୁ, ତାପରେ ବି ଯେବେ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ବାରମ୍ବାର ସମୟ ମାଗିଲେ ବସିବା ପାଇଁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ବସିବା ପାଇଁ ରାଜି ହେଲେ ନାହିଁ। ଏବେ ସେ କାନ୍ଦୁଛନ୍ ଓଭର ସ୍ପିଲ୍ଡ ମିଲ୍କ। ସେମାନେ ଦାୟୀ ଆଜି ଯାହା କିଛି ହେଇଛି ତା ପାଇଁ। ଆପଣମାନେ ଭଲ ଭାବେ ଜାଣିଛନ୍ତି କି ଆନ୍ଧ୍ରା ଯେବେ ଓଡ଼ିଶାର ସୀମା ଭିତରକୁ ପଶିକରି କୋଟିଆ ଆଉ ସବୁ ଅଞ୍ଚଳରେ ପଶି ଯାଉଛି ଆଉ ତାଙ୍କ ବୋର୍ଡ ମାରୁଛି, ସେ ସମୟରେ ସେମାନେ କିଛି ରିଆକ୍ଟ କଲେ ନାହିଁ। ଏବେ ସେମାନେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଓଡ଼ିଶା ସରକାର, ବର୍ତ୍ତମାନର ଓଡ଼ିଶା ସରକାର ଯୋଉ ବିଷୟକୁ ନେଇକରି ଉଠଉଥିଲା, ପୋଲାଭରମକୁ ନେଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟକୁ ନେଇକରି ତାଙ୍କ କେନ୍ଦ୍ର ସାଙ୍ଗରେ ଆଲୋଚନା କରିବେ ଏବଂ ମିନିମମ୍ ସବମର୍ଜେନ୍ସ ଯେମିତି ହେବ, ଯାର ଦ୍ୱାରା ଯେହେତୁ ୱାଟର ରିସୋର୍ସ ମନ୍ତ୍ରାଳୟ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଅଛି, ମିନିମମ୍ ସବମର୍ଜେନ୍ସ ଯେଉଁ ପ୍ରକାର ହେବ, ଯେମିତି ଅଧିକ କ୍ଷତି ଓଡ଼ିଶାର ଚାଷୀମାନଙ୍କର କିମ୍ବା ଓଡ଼ିଶାର ଆଦିବାସୀମାନଙ୍କ ଅଞ୍ଚଳର ନ ହେବ, ତା ପାଇଁ ସେ ପଦକ୍ଷେପ ନେବେ ବୋଲିକରି ସେ କହିଛନ୍ତି।